ବନ୍ଧୁଗଣ, ଜୀବନରେ ସଫଳତା ପାଇବା ପାଇଁ କେବଳ ଭାଗ୍ୟର ସାଥ ଯଥେଷ୍ଟ ହୋଇନଥାଏ, ବରଂ ତା ସହିତ କଠିନ ପରିଶ୍ରମ, ଧୈର୍ଯ୍ୟ ଏବଂ ସମୟୋଚିତ ନିଷ୍ପତ୍ତି ମଧ୍ୟ ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତେଣୁ ଯେଉଁ ବ୍ୟକ୍ତି ପରିସ୍ଥିତି ଗୁଡ଼ିକୁ ଭୟ କରିବା ପରିବର୍ତ୍ତେ ସାହସର ସହିତ ସାମ୍ନା କରିଥାଏ, ସେ ହିଁ ଜୀବନରେ ଦିନେ ନା ଦିନେ ଆଗକୁ ବଢ଼ି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥାଏ। ନମସ୍କାର, ସୁପ୍ରଭାତ, ଜୟ ଜଗନ୍ନାଥ। ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ତୁଳା ରାଶିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ହୃଦୟର ସହିତ ପୁଣି ଥରେ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ରଙ୍କ ଆଜି ଆପଣଙ୍କ ଜୀବନରେ କ'ଣ ପ୍ରଭାବ ରହିଛି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବାକୁ ଯାଉଛନ୍ତି ଏବଂ କେଉଁ କ୍ଷେତ୍ରରେ ଆପଣଙ୍କୁ କିଛି ସତର୍କତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହାକି ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଯେଉଁମାନଙ୍କର ଆଜି ହେଉଛି ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ସେମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 5 ଜୁନ 2026, ଶୁକ୍ରବାର, ଜ୍ୟେଷ୍ଠ ମାସ ମଳ କୃଷ୍ଣ ପକ୍ଷ, ପଞ୍ଚମୀ ତିଥି, ଶ୍ରବଣା ନକ୍ଷତ୍ର। ଆଜିର ରାହୁକାଳ ଦିବା 10ଟା 35 ମିନିଟରୁ ମଧ୍ୟାହ୍ନ 12ଟା 21 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ମଧ୍ୟାହ୍ନ 12ଟା 25 ମିନିଟରୁ ଅପରାହ୍ନ 3ଟା 5 ମିନିଟ ପର୍ଯ୍ୟନ୍ତ ରହିବ, ଯାହା ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ମକର ରାଶିରେ ଏବଂ ସୂର୍ଯ୍ୟ ବୃଷ ରାଶିରେ ଗୋଚର କରିବେ। ଏବେ ଆସନ୍ତୁ ତୁଳା ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ତୁଳା ରାଶି ପାଇଁ ଆଜି ଦିନଟି କିଛି ଅନୁକୂଳ ସଂଯୋଗ, ପ୍ରଗତି ଏବଂ ସଫଳତା ଆଣିଦେବ। ଆପଣ ଦୀର୍ଘ ସମୟ ଧରି ଯେଉଁ କାର୍ଯ୍ୟଗୁଡ଼ିକୁ ସମାପ୍ତ କରିବା ପାଇଁ ଚେଷ୍ଟା କରି ଆସୁଥିଲେ, ତାହା ଆଜି ସମାପ୍ତ ହେବାର ସମ୍ଭାବନା ଦେଖାଯାଉଛି। ଆପଣ ନିଜ ଭିତରେ ଆଜି କିଛି ନୂତନ ଶକ୍ତି ଏବଂ ଉତ୍ସାହ ଅନୁଭବ କରିବେ, ଯାହା ଆପଣଙ୍କୁ ଆପଣଙ୍କର କାର୍ଯ୍ୟଗୁଡ଼ିକୁ ଭଲ ଭାବରେ ସମାପ୍ତ କରିବାକୁ ସକ୍ଷମ କରିବ। ତା ସହିତ ଆଜି ଦିନଟି ଆପଣଙ୍କୁ ଏହା ମଧ୍ୟ ଅନୁଭବ କରାଇବ ଯେ ଯେଉଁମାନେ ଧୈର୍ଯ୍ୟବାନ ରହିଥାନ୍ତି ଏବଂ ସଠିକ ସମୟ ପାଇଁ ଅପେକ୍ଷା କରିଥାନ୍ତି, ସେମାନେ ଶେଷରେ ନିଶ୍ଚିତ ଭାବରେ ସଫଳତା ପାଇଥାନ୍ତି। ତଥାପି ଆଜି ଆପଣ ଅପରିଚିତ ଲୋକଙ୍କୁ ତୁରନ୍ତ ବିଶ୍ୱାସ କରନ୍ତୁ ନାହିଁ ଏବଂ ନିଜର ଭାବନା ଉପରେ ଆଧାରିତ କୌଣସି ବଡ଼ ନିଷ୍ପତ୍ତି ନେବାରୁ ମଧ୍ୟ ଦୂରେଇ ରୁହନ୍ତୁ। ଯଦି ଆଜି ଆପଣ ପ୍ରତ୍ୟେକ କାର୍ଯ୍ୟକୁ ଚିନ୍ତା କରି ଏବଂ ଯୋଜନାବଦ୍ଧ ଭାବରେ କରିବେ, ତେବେ ସଫଳତାର ସମ୍ଭାବନା ନିଶ୍ଚିତ ଭାବରେ ଅଧିକ ରହିବ। ସେହିପରି ଚାକିରି, କ୍ୟାରିୟର ଏବଂ ବ୍ୟବସାୟ କ୍ଷେତ୍ରରେ ଦିନଟି ଏକ ପଜିଟିଭ ଦିନ ହେବ। ଚାକିରି କରୁଥିବା ଲୋକମାନେ ଉତ୍କୃଷ୍ଟ ପ୍ରଦର୍ଶନ କରିବେ ଏବଂ ସେମାନଙ୍କର ଦକ୍ଷତାକୁ ପ୍ରଶଂସା ମଧ୍ୟ କରାଯିବ। ତା ସହିତ ଯେକୌଣସି ବୈଠକ, ଉପସ୍ଥାପନା କିମ୍ବା ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଆଜି ଆପଣଙ୍କୁ କିଛି ସକାରାତ୍ମକ ଫଳାଫଳ ଦେବ। କିନ୍ତୁ ଉଚ୍ଚ ଅଧିକାରୀଙ୍କ ସହିତ ଆଲୋଚନା କରିବା ସମୟରେ ଆଜି ଆପଣ ଶାନ୍ତ ରୁହନ୍ତୁ, ଯାହା ଆପଣଙ୍କୁ ଅତିରିକ୍ତ ଲାଭ ପ୍ରଦାନ କରିବ। ଏହାଛଡ଼ା ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଦିନଟି କିଛି ନୂତନ ନୀତି ଏବଂ ପ୍ରଯୁକ୍ତି ବିଦ୍ୟା ଗ୍ରହଣ କରିବାର ସମୟ ହେବ। ତା ସହିତ ଯଦି ଆପଣ ଆଜି ନିଜର ବ୍ୟବସାୟରେ କିଛି ନୂତନ ଚେଷ୍ଟା କରିବାକୁ ଚାହୁଁଛନ୍ତି, ତେବେ ତାହା ଲାଭଦାୟକ ହେବ। ସେହିପରି ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ଦିନଟିକୁ ଉତ୍ସାହଜନକ ଅନୁଭବ କରିବେ। ସେମାନେ ନିଜ ଅଧ୍ୟୟନରେ ସମ୍ପୂର୍ଣ୍ଣ ଧ୍ୟାନ ଦେଇପାରିବେ ଏବଂ ସେମାନଙ୍କର ଆତ୍ମବିଶ୍ୱାସ ମଧ୍ୟ ଆଜି ବୃଦ୍ଧି ପାଇବ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆପଣ ଆଜି ଅଟକି ରହିଥିବା ଟଙ୍କା ପାଇବାର ବହୁତ ସମ୍ଭାବନା ଦେଖାଯାଉଛି। ଆପଣଙ୍କ ପାଇଁ ଆୟର କିଛି ନୂତନ ଉତ୍ସ ମଧ୍ୟ ଦେଖାଦେବ ଏବଂ ଆର୍ଥିକ ଯୋଜନାକୁ ଆଗକୁ ବଢ଼ାଇବା ପାଇଁ ସମୟ ବେଶ ଅନୁକୂଳ ରହିବ। ତଥାପି ଆପଣ ଆଜି ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକୁ ନିୟନ୍ତ୍ରଣ କରନ୍ତୁ ଏବଂ ଆର୍ଥିକ ମାମଲାରେ ଇମୋସନାଲ ହେବା ପରିବର୍ତ୍ତେ ଏକ ବ୍ୟବହାରିକ ପଦ୍ଧତି ଅବଲମ୍ବନ କରନ୍ତୁ, କାରଣ ଆଜି ସମୟୋଚିତ ନିଷ୍ପତ୍ତି ଭବିଷ୍ୟତରେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଲାଭ ପ୍ରଦାନ କରିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ। ତେବେ ଆଜି ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଦିନଟି ସାଧାରଣ ଅପେକ୍ଷା ଭଲ ରହିବ। ମାନସିକ ଚାପ ଗୁଡ଼ିକ ହ୍ରାସ ପାଇବ ଏବଂ ଆପଣଙ୍କର ମନ ହାଲୁକା ମଧ୍ୟ ଅନୁଭବ ହେବ। ତଥାପି ଆଜି ଏକ ବ୍ୟବସ୍ଥିତ ଦିନଚର୍ଯ୍ୟା ଏବଂ ସନ୍ତୁଳିତ ଖାଦ୍ୟ ବଜାୟ ରଖନ୍ତୁ, ଯାହା ଆପଣଙ୍କ ପାଇଁ ନିହାତି ଜରୁରୀ ମଧ୍ୟ। ତେଣୁ ଆପଣ ଆଜି ଅତ୍ୟଧିକ ବ୍ୟସ୍ତବହୁଳ ଏବଂ ଅନିୟମିତ ଜୀବନଶୈଳୀକୁ ପରିହାର କରନ୍ତୁ। ସୃଜନଶୀଳ କାର୍ଯ୍ୟକଳାପରେ ସମୟ ବିତାନ୍ତୁ, ଯାହାଦ୍ୱାରା ଆପଣ ମାନସିକ ଏବଂ ଶାରୀରିକ ଭାବରେ ପଜିଟିଭ ରହିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ।
ତେବେ ଆଜି ଆପଣଙ୍କର ପାରିବାରିକ ଜୀବନରେ ସମନ୍ୱୟ ଏବଂ ସହଯୋଗର ବାତାବରଣ ରହିବ। ଘର ଭିତରେ ରହିଥିବା ଯେକୌଣସି ପୁରୁଣା ମତଭେଦର ସମାଧାନ ହୋଇଯିବ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ଉନ୍ନତ ସମନ୍ୱୟ ପରିଲକ୍ଷିତ ହେବ। ଆଉ ମଧ୍ୟ ଆତ୍ମୀୟ ସ୍ୱଜନଙ୍କ ସହିତ ରହିଥିବା ଯେକୌଣସି ଭୁଲ ବୁଝାମଣା ମଧ୍ୟ ଆଜି ଶେଷ ହେବାର ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କ ଘରେ ଆଜି ପରିବେଶ ସନ୍ତୁଳିତ ଏବଂ ସୁଖଦ ରହିବ। ଏହାଛଡ଼ା ଆପଣଙ୍କ ସାମାଜିକ ଜୀବନରେ ମଧ୍ୟ ଆଜି ଆପଣଙ୍କର ଲୋକପ୍ରିୟତା ବୃଦ୍ଧି ପାଇବ। କୌଣସି ଏକ ରାଜନୈତିକ କିମ୍ବା ସାମାଜିକ କାର୍ଯ୍ୟକଳାପରେ ଆଜି ଆପଣଙ୍କୁ ପ୍ରଚୁର ସମ୍ମାନ ମିଳିବ ଏବଂ ଆପଣଙ୍କର ବୁଦ୍ଧି କୌଶଳ ଆଜି ଲୋକମାନଙ୍କୁ ବହୁତ ପ୍ରଭାବିତ କରିବ। ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆଜି ଆପଣଙ୍କ ପ୍ରେମ ଜୀବନ ପାଇଁ ଏକ ପଜିଟିଭ ଦିନ ହେବାକୁ ଯାଉଛି। ପ୍ରେମ ସମ୍ପର୍କରେ ବିଶ୍ୱାସ ଏବଂ ଭାବପ୍ରବଣ ସଂଯୋଗ ବୃଦ୍ଧି ପାଇବ। ତା ସହିତ ଯେଉଁମାନେ ନିଜ ପ୍ରେମ ସମ୍ପର୍କକୁ ବିବାହର ରୂପ ଦେବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ମଧ୍ୟ ଆଜିର ସମୟ ଅନୁକୂଳ ରହିବ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ବୈବାହିକ ଜୀବନରେ ଆଜି ଆପଣଙ୍କୁ ପ୍ରତ୍ୟେକ ପରିସ୍ଥିତିରେ ଆପଣଙ୍କ ଜୀବନ ସାଥୀଙ୍କ ଠାରୁ ସମର୍ଥନ ମିଳିବ। ଆପଣ ଦୁଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାରସ୍ପରିକ ବୁଝାମଣା ଏବଂ ବିଶ୍ୱାସ ମଜବୁତ ହେବ। ତା ସହିତ ଆପଣ ଉଭୟ ଏକାଠି ବସି ଆଜି କିଛି ଭବିଷ୍ୟତ ଯୋଜନା ବିଷୟରେ ମଧ୍ୟ ଆଲୋଚନା କରିବେ, ଯାହା ସମ୍ପର୍କକୁ ଆହୁରି ମଜବୁତ କରିବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ଆପଣ ଗାଈର ସେବା କରନ୍ତୁ ଏବଂ ତାକୁ ଚଣା, ଗୁଡ଼, ସବୁଜ ଘାସ କିମ୍ବା ସବୁଜ ପନିପରିବା ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଅବରୋଧିତ ପାଣ୍ଠି ଫେରିବାର ସମ୍ଭାବନା ବଢ଼ିବ, ଆପଣଙ୍କ କାର୍ଯ୍ୟରେ ସଫଳତା ଆସିବ ଏବଂ ଗ୍ରହମାନଙ୍କର ଶୁଭତା ବୃଦ୍ଧି ପାଇବ। ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।